Good afternoon, ତାର welcome to my channel Blessing of Goodness. ତ ମୁଁ ଏବେ ଆସିଯାଇଛି ଖାଇବା ପାଇଁ ଆଉ ଦୁଇ ଜଣ ନଟଖଟ ଖାଇବା ମଧ୍ୟ ସରିଗଲାଣି ଦୁଇ ଜଣଙ୍କର। ଆଉ ମୁଁ ଏବେ ଆସିଛି ଖାଇବା ପାଇଁ। ତ ଏଠି ରହିଲା ଭାତ, ଏଠି ସୋୟାବିନ୍ ଆଳୁ ତରକାରୀ, ପାମ୍ପଡ଼ ଆଉ ଖଟା ପାଣି।
ମାମା।
ଆପଣମାନେ ଆସନ୍ତୁ, ଖାଇ ନେବେ। ସବୁ କିଛି ଖାଇବା ସରିଗଲା, ପେଟ ପୁରା ଫୁଲ୍, ମନ ପୁରା ଥଣ୍ଡା। ଆଉ ଦୁଇ ଜଣ 2:30ରେ ଖିଆପିଆ ସାଙ୍ଗ ସରିଲା। ତାପରେ ସେ ଶୋଇବେ ଏବେ। ତ ଶୋଇଲା ସମୟରେ ଟିକେ କ୍ଷୀର ପିଅନ୍ତି, ତାଙ୍କର ଅଭ୍ୟାସ ଛୋଟବେଳୁ ହିଁ, ତ ସେଥିପାଇଁ ସେ କ୍ଷୀର ପିଉଛନ୍ତି। ଆଉ ମୁଁ ଏବେ ଟିକେ ଜଷ୍ଟ ରେଷ୍ଟ ନେବି, ତାପରେ ପୁଣି 4ଟା ବେଳ ସହିତ ଆପଣମାନଙ୍କ ସହିତ କଥା ହେବି। ଆଉ ଦୁଇଟା ମୁଁ ପ୍ଲାଣ୍ଟ ଆଣିଛି ମମିକି, ଭାଇ ଯେତେବେଳେ ଯାଇଥିଲା ତାକୁ ମଧ୍ୟ ମୁଁ ଦୁଇଟା ତିନିଟା ଖଣ୍ଡେ ପ୍ଲାଣ୍ଟ ଦେଇଥିଲି, ମମି କହିଥିଲା ବୋଲି। ତ ସେ ଦୁଇଟା ପ୍ଲାଣ୍ଟ ମୁଁ ରଖିଛି, କହି ମାନେ ଦେଖେଇବି ଆପଣମାନଙ୍କୁ ପ୍ଲାଣ୍ଟ କେମିତି କ'ଣ ହେଇଛି। ଆଉ ଯେଉଁଟା କଢ଼ି ହେଇଥିଲା, ଗୋଟେ ତ ଫ୍ଲାୱାର୍ସ ସେବତୀ ଗଛର ଫ୍ଲାୱାର୍ସ ଦେଖେଇଥିଲି, ଆଉ ଗୋଟେ ସେବତୀ ଗଛର ଫୁଲ ଫୁଟି ନଥିଲା, କଢ଼ି ହେଇଥିଲା, ତ ସେଇଟା ମୁଁ ଆପଣମାନଙ୍କ ସହ ଦେଖେଇନି। ତ ସେଇଟା ମୁଁ ଆପଣମାନଙ୍କୁ ଦେଖେଇବି ଆଉ ଟିକେ ପରେ। ପିଲାମାନେ ଶୋଇପଡ଼ନ୍ତୁ, ମୁଁ ଟିକେ ଫ୍ରି ହେଇଯାଏ, ତାପରେ ମୁଁ 4ଟା ବେଳେ ଆପଣମାନଙ୍କୁ ବାଲକୋନି ଦେଖେଇବି କେତେ ବଢ଼ିଆ ସେ ପୁରା ଫ୍ଲାୱାର୍ସ ହେଇଛି। ସେଇ ଫ୍ଲାୱାର୍ସଟା ତ ଆପଣମାନେ ଦେଖିଥିବେ, ଏଇଟା ଅଲଗା ଟାଇପ୍ର ପୁରା ବଡ଼ ବଡ଼ ଫ୍ଲାୱାର୍ସ ଅଛି ସେବତୀର। ଆଉ ଗୋଟେ ଗଛ ବି ସେବତୀ ଗଛ ଆଣିଛି ଆଉ ଗୋଟେ, ସେଇଟା ମୁଁ ଆପଣମାନଙ୍କୁ ଦେଖେଇବି। ବାଲକୋନି ଲଗେଇ ଦେଇଛି ମଧ୍ୟ। ଆଉ ଏବେ ଯାଉଛି ଟିକେ ରେଷ୍ଟ ନେବି, ତାପରେ ମୁଁ ଆପଣମାନଙ୍କ ସହିତ ଆଉ ଟିକେ ପରେ ମିଶୁଛି।
4, 5, 6.
ଏଇଠି।
Put the soccer balls with the shoes. Put the sheep. Try again.
ସୁରେ ରଖ, ହଁ।
Put the soccer ball. Good job.
This.
Put the marbles with the jar. Put the books with the chair.
Book. Book.
Good thinking.
Dog.
Put the stamps with the mail. Put the kids with the swing.
This mail.
Good work.
Mail.
Put the bees with the flower. Put the rockets on the moon. Thanks for playing.
Good morning, welcome to my channel Blessing of Goodness. ତ ଦୁଇ ଜଣ ନଟଖଟ ପୁରା ଶୋଇଛନ୍ତି। ଆଜି ହେଉଛି ସଣ୍ଡେ। ତ କାଲି ମୁଁ ବ୍ଲଗ୍ ଷ୍ଟାର୍ଟ କରିଥିଲି, ଏଣ୍ଡ ମଧ୍ୟ କରିନଥିଲି। ଆକ୍ଚୁଆଲି ଖାଇ ପିଇକି ଶୋଇପଡ଼ିଥିଲି ଆଉ ଉଠିବାକୁ ଆଉ ଦେହ ମୋତେ କାଶ ମାସ ଥଣ୍ଡା ରହୁଛି, ତ ସେଥିପାଇଁ ଆଉ ଇଚ୍ଛା ହେଲାନି ବ୍ଲଗ୍ କରିବା ପାଇଁ। ତ ଭାବିଲି ଆଜି ବ୍ଲଗ୍କୁ ଷ୍ଟାର୍ଟ କରିକି ଏଣ୍ଡ କରିନେବି। ଆଉ ଦୁଇ ଜଣ ଶୋଇଛନ୍ତି। ତ ମୁଁ ଆଜି କାଲି କହିଥିଲି ମୁଁ ବାଲକୋନି ଦେଖିବି, ଫ୍ଲାୱାର୍ସ କ'ଣ କ'ଣ ସବୁ ମୁଁ ଲଗେଇଛି। ତ ଚାଲନ୍ତୁ ଦେଖିବା। ଆଉ 2 ଦିନ ହେଲା ପାଗ ବହୁତ ଖରାପ ରହୁଛି। ଆଜି ବି ବେଶୀ ବି ଟାଣ ଖରା ନାହିଁ, ଟିକେ ଟିକେ ସ୍ଲାଇଟ୍ ଖରା ରହୁଛି ଆଉ ପବନ ବହୁତ ଜୋର ରହୁଛି। ସେଥିପାଇଁ ଭାବିଥିଲି ଛାତ ଉପରୁ ଯିବି ବୋଲି, ସକାଳୁ ଉଠିକି ଟିକେ ୱାକ୍ କରିବି ବୋଲି, କିନ୍ତୁ ଆଉ ହେଲେ ହେଇପାରିବନି, କାରଣ ଖରା ଟାଣ ନାହିଁ ଆଉ ପବନ ବହୁତ ଜୋର ହେଉଛି। ତ ସେଥିପାଇଁ ଆଉ ଗଲିନି ଡରିକି। ଆସି ଦୁଇ ଜଣ ଶୋଇଛନ୍ତି। ତ ଚାଲନ୍ତୁ ଦେଖାଉଛି କ'ଣ କରୁଛନ୍ତି। ସେ ଦୁଇ ଜଣ ଶୋଇଛନ୍ତି ତ ଆଉ ଚାଲନ୍ତୁ ଦେଖାଉଛି ଆଉ ଫ୍ଲାୱାର ପ୍ଲାଣ୍ଟ ଦେଖେଇବି କେମିତି କ'ଣ ସବୁ ଫ୍ଲାୱାର୍ସ ହେଇଛି। ଗୋଟେ ଫ୍ଲାୱାର୍ସ ଆପଣମାନେ ଦେଖିଥିଲେ, ଆଉ ଗୋଟେ ଫ୍ଲାୱାର୍ସ ଦେଖିନାହାନ୍ତି। ତ ଚାଲନ୍ତୁ ମୁଁ ଦେଖେଇ ଦେଉଛି କେମିତି ଫୁଟିଛି ଫ୍ଲାୱାର୍ସଟା। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଇ ଫ୍ଲାୱାର୍ସଟା ମୁଁ ଆଣିଥିଲି, ଏଇଟା ଡାଲିଆ ବୋଲି କହୁଥିଲେ ସେ। ତ ଫ୍ଲାୱାର୍ସଟା ଦେଖିପାରୁଥିବେ, କଢ଼ି କେତେ ବଢ଼ିଆ ସେ ପୁରା ପ୍ୟାରା ସେ ହେଇଛି ଗୋଟେ କଢ଼ିଟା। ଦୁଇଟା ତିନିଟା ଖଣ୍ଡେ ହେଇଛି। ଆକୁ କହିଥିଲେ ଗୋଟେ ଷ୍ଟିକ୍ ସାହାଯ୍ୟରେ ଆକୁ ବାନ୍ଧିବାକୁ, କାରଣ ଏଇଟା ଫୁଲଟା ଆର ବଡ଼ ହୁଏ, ତ ସେଥିପାଇଁ ସମ୍ଭାଳି ପାରିବନି। ଆକୁ କହିଥିଲେ ଷ୍ଟିକ୍ରେ ବାନ୍ଧିବାକୁ, ଟିକେ ଜଷ୍ଟ ବଡ଼ ହେଇଯାଉ ଫ୍ଲାୱାର୍ସଟା, ଟିକେ ଫୁଟିଯାଉ, ତାପରେ ମୁଁ ଆକୁ ଷ୍ଟିକ୍ରେ ଗୋଟେ ବାନ୍ଧିବି। ଆଉ ଏଇଟା ଗୋଟେ ଫ୍ଲାୱାର୍ ସେବତୀର, ଦେଖନ୍ତୁ ଗୋଟେ ଡିଫରେଣ୍ଟ ଟାଇପ୍ର। ଏଇଟା ବି ଗୋଟେ ଆଣିଛି। ଏଇ ଦୁଇଟା ଖଣ୍ଡେ ଆଣିଥିଲି ଆଉ ମମିକି ଆଉ ଅଳ୍ପ ଖଣ୍ଡେ ଦେଇ ଦେଇଥିଲି, ଭାଇକୁ ସେ ଦୁଇଟା ତିନିଟା ଖଣ୍ଡେ ନେଇକି ଯାଇଥିଲେ ଗଛ। ତ ଏଇଠି ଦେଖନ୍ତୁ ମୋର ଫ୍ଲାୱାର୍ସ। ହଁ, ଆଉ ଗୋଟେ ଦେଖାଉଛି। ତ ଏଇ ସେବତୀଟା ତ ଦେଖିଲେ, ଦେଖନ୍ତୁ ପୁରା ଶୀତରେ ଫୁଲ ତାର କେମିତି ପୁରା ଇଏ ହେଇଗଲାଣି, ଖରାପ ହେଇଗଲାଣି, ପୁଣି ତଳୁ ବାହାରୁଛି ଆଉ ଥରେ ନୂଆ ନୂଆ।
ଆଶା କରୁଛି ହେବ ବୋଧେ ଭଲସେ। ତ ଆପଣମାନେ ଯେତେବେଳେ ଦେଖେଇଥିଲି, ସେଇଟା ପୁରା ବଢ଼ିଆ ସେ ପୁରା ଫ୍ଲାୱାର୍ସ ହେଇଥିଲା, ସୁନ୍ଦର ଦେଖାଯାଉଥିଲା ନା? ଦେଖନ୍ତୁ, କଲର୍ ପୁରା ପୁରା ଖରାପ ହେଇଗଲାଣି ଆଉ ତା'ର ଫୁଲ ଡିଜାଇନ୍ ବି, ଆକୃତି ବି ଚେଞ୍ଜ ହେଇଗଲାଣି। କ'ଣ ଏମିତି ହେଉଛି କେଜାଣି? ସାଥି ଶୀତରେ ବୋଧେ ମୁଁ ନେଉନି ବୋଲି ଏମିତି ହେଉଛି ନା କ'ଣ? ଏଇଟା ଦେଖନ୍ତୁ, ଗୋଟେ ଫୁଟିଛି ବି, ତଥାପି ଭଲ ବି ଅଛି। ତ ଭାବୁଛି ଗୋଟେ ନେଇକି ପୂଜା ବି ମଧ୍ୟ କରିଦେବି। ଆଉ ଏଇ ଫ୍ଲାୱାର୍ସଟା ମୁଁ କହୁଥିଲି ଫ୍ରେଣ୍ଡସ୍। ତ ଏଇଟା ଦେଖନ୍ତୁ, ଗୋଟେ ଡିଫରେଣ୍ଟ ଟାଇପ୍ର ଫ୍ଲାୱାର୍ସଟା, ସେବତୀ ହିଁ। ସେବତୀର ସବୁ ଭେରାଇଟି ଟାଇପ୍ର ଫ୍ଲାୱାର୍ସ ବି ମଧ୍ୟ ଅଛି। ଦେଖନ୍ତୁ, ଏଇଟା ଗୋଟେ ମୁଁ କହିଲି, ଦେଖେଇଥିଲି ଆପଣମାନଙ୍କୁ। ତାପରେ ଏଇଟା ଗୋଟେ ଦେଖନ୍ତୁ, ଏଇଟା ଏତେ ବଡ଼ ହେଇଗଲାଣି ଆଉ ଆର ଫ୍ଲାୱାର୍ସ ଗୁଡ଼ାକ ବି ବହୁତ ବଡ଼ ବଡ଼। ତ ସେଥିପାଇଁ ମୋତେ ବହୁତ ଭଲ ଲାଗେ। କଲର୍ ମଧ୍ୟ ଟିକେ ଜଷ୍ଟ ମାନେ ଅରେଞ୍ଜ ଟାଇପ୍ର। ତ ଏଇଟା ବହୁତ ବଢ଼ିଆ। ମୁଁ ଏବେ ଶାମ୍ବ ଦଶମୀରେ ଏଇଟା ଫୁଲ ନେଇକି ପୂଜା କରିଥିଲି, ବହୁତ ସୁନ୍ଦର ଦେଖାଯାଉଥିଲା। ପୁରା ସୂର୍ଯ୍ୟମୁଖୀ ଟାଇପ୍ର ଫୁଲ ଫୁଟୁଛି। ତ ଏଇଟା ବି ସେମିତି ଟାଇପ୍ର ଫୁଲ ଫୁଟୁଛି। ଏଇଟା ବି ଡାଲିଆଟା, ଏଇଟା ବି ସେମିତି ଟାଇପ୍ର ଫୁଲ ଫୁଟିବ। ତ କେମିତି ଲାଗୁଛି ଏ ଫୁଲଟା କହିବେ, ସେବତୀର ନୂଆ ଡିଫରେଣ୍ଟ ଷ୍ଟାଇଲ୍ ଫୁଲଟା। କଟେ ଏବେ ଉଠୁଛି, ଦେଖନ୍ତୁ, ଅଳସ ଭାଙ୍ଗିଲେଣି। ଉଠ ଉଠ ଉଠ, ବ୍ରସ୍ କରିବ, ଉଠ। କେତେ ଘଣ୍ଟା ଶୋଇବ ତମେ? ଉଠ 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 ଉଠ, ମଠ ନ କର ଆଉ। ଉଠ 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 ଉଠ, ଆଉ ଶୋଇପଡ଼ିଲ। ଉଠ ଉଠ ବାବା, ଉଠ। ଯାଉଛି, ବାଏ, ଟାଟା। ଓହୋ, ହଉ ହଉ। ଏଇ ଏମିତି ଆଙ୍କର ଗୋଟେ ମାତ୍ର ଟ୍ରିକ୍ ହେଉଛି, ମାମା ପଳେଇଲା କୁଆଡ଼େ ତ କହିଲେ ଫଟାଫଟ ଉଠିବେ। ଦେଖନ୍ତୁ, ପୁରା ଉଠିକି ପୁରା ବସି ପଡ଼ିଲାଣି ସାନ। ତ ଗୁଡ୍ ମର୍ଣ୍ଣିଂ କହିଦିଅ। Good morning, good morning, good morning କହିଦିଅ ବାବା। ଉଠ ଉଠ, ବ୍ରସ୍ କରିବ, ଉଠ। ତ ମୁଁ ଆପଣମାନଙ୍କୁ ଗୋଟେ ଆପ୍ ବିଷୟରେ କହିବାକୁ ଯାଉଛି, ସେଇଟା ପିଲାଙ୍କ ପାଇଁ ବହୁତ ବେଷ୍ଟ। ମୋ ପୁଅମାନେ ବି ମଧ୍ୟ ସେଇଟା ୟୁଜ୍ କରୁଛନ୍ତି। ସେଇଟା ହେଉଛି ଖାନ୍ ଏକାଡେମୀ କିଡ଼୍ସ। ତ ସେଇଥିରେ ଆପଣମାନେ ପିଲା ଯଦି ମାନେ ଏକ୍ସଟ୍ରା ମାନେ ଛୋଟ ବୟସରେ ତାଙ୍କୁ ମାନେ ଏକ୍ସଟ୍ରା ନଲେଜ୍ ନେବାକୁ ଚାହୁଁଛନ୍ତି, ତ ଖାନ୍ ଏକାଡେମୀ କିଡ଼୍ସ ଡାଉନଲୋଡ଼୍ କରନ୍ତୁ। ତ ସେଇଟାରେ ବହୁତ ଆପଣମାନଙ୍କୁ ପିଲାମାନଙ୍କ ମାଇଣ୍ଡ ମୋଟିଭେସନ୍ ହେବ ଆଉ ଏକ୍ସଟ୍ରା ଏକ୍ସଟ୍ରା ଜିନିଷ ମଧ୍ୟ ଦେଖିବାକୁ ମିଳିବ ଆଉ ବହୁତ ମାନେ ତାଙ୍କର ମାଇଣ୍ଡଟା ମଧ୍ୟ ଡେଭଲପମେଣ୍ଟ ହେବ। ତ ମୋ ପୁଅମାନେ ମଧ୍ୟ ବେଳେବେଳେ ତାଙ୍କୁ ମାନେ କିଛି ଏକ୍ସଟ୍ରା ଜିନିଷ ୟୁଟ୍ୟୁବରେ ବଗେରା, କାର୍ଟୁନ୍ ବଗେରା ଦେଖାଏ ବାକି। ଆଉ ଏଇଥିରେ ମଧ୍ୟ ଖାନ୍ ଏକାଡେମୀ କିଡ଼୍ସ ସେମାନେ ଦେଖିକି ସେମାନେ କଲର୍ ମଧ୍ୟ କରନ୍ତି କିଛି ଜିନିଷ, ଏରୋପ୍ଲେନ୍ ହଉ, ମ୍ୟାଙ୍ଗୋ ହଉ, କିଛି କଲର୍ ମଧ୍ୟ ଅପସନ୍ ଆସେ। ବହୁତ ସାରା ଅପସନ୍ ଅଛି, ଆପଣମାନଙ୍କ ସହିତ ମୁଁ ଦେଖାଉଛି। ଆଉ ଏଇଟା ବହୁତ ମାନେ ପିଲାମାନଙ୍କ ପାଇଁ। ଆକୁ ଆପଣ ଯେତେବେଳେ 2.5 ବର୍ଷରୁ 3 ବର୍ଷରୁ ଏଇଟା ଷ୍ଟାର୍ଟ କରିବେ, କାରଣ ସେତେବେଳେ ତାଙ୍କର ଟିକେ ବୁଦ୍ଧିଟା ଟିକେ ଡେଭଲପମେଣ୍ଟ ହୁଏ ଆଉ ତାଙ୍କୁ ଏକ୍ସଟ୍ରା ଏକ୍ସଟ୍ରା ଜିନିଷ ଜାଣିବା ପାଇଁ ମଧ୍ୟ ବହୁତ ମାନେ ଭଲ ଲାଗେ। ତ ସେତେବେଳୁ ହିଁ ମୁଁ ପିଲାମାନଙ୍କୁ ଅଳ୍ପ ଟିକେ, ଅଳ୍ପ ହଉ ପଛେ ତାଙ୍କୁ ମୁଁ ଟିକେ ଟିକେ ଦେଖାଉଥିଲି। ଆଉ ଏବେ ତ ସେମାନେ ପୁରା ପମ୍ପ ହେଇଗଲେଣି। ଆଉ ଖାନ୍ ଏକାଡେମୀ କିଡ଼୍ସର ସବୁ ଜିନିଷ ତାଙ୍କେ ଇଂଲିଶରେ ସେଇଟା ଅଛି ଆଉ ସେଇଟା ମାନେ ସେଇଟା ଇଂଲିଶରେ ମଧ୍ୟ କହିବ। ସେଇଥିରେ ମଧ୍ୟ ପିଲାମାନଙ୍କ ଇଂଲିଶର ଲାଙ୍ଗୁଏଜଟା ମଧ୍ୟ ଜାଣିପାରିବେ କ'ଣ କହୁଛନ୍ତି। ଆଉ ବହୁତ ସାରା ଅଛି ତା ଦେହରେ, ମାନେ ଦେଖିବେ ପିଲାମାନଙ୍କ କଲର୍ ଅଛି ଆଉ ମାନେ 1 2 3 ଜଏନ୍ କରିବାର ଅଛି। ପୁରା ଏକ୍ସଟ୍ରା କରିକୁଲାର ଆକ୍ଟିଭିଟି ମଧ୍ୟ ତା ଦେହରେ ଜିନିଷ ସେଇଥିରେ ଅଛି। ତ ଆପଣମାନଙ୍କୁ ମୁଁ ଦେଖାଉଛି କେମିତି କ'ଣ ସବୁ କିଛି ଆପ୍ ଭିତରେ ଅଛି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଟ୍ୟାବ୍ରେ ଏଠି ପୁଅମାନେ ପତିଦେବ ଟ୍ୟାବ୍ରେ ହିଁ ଏଇଟା ଇନଷ୍ଟଲ୍ କରିଦେଇଛନ୍ତି। ଦେଖନ୍ତୁ, ଏଇଟା ଖାନ୍ କିଡ଼୍ସ। ତ ଏଇଟାକୁ କ୍ଲିକ୍ କରିବା।
Khan Academy Kids.
ତ ଏଇଟା ଦେଖନ୍ତୁ, ମୋ ନାଁ ଅଛି ଖାନ୍ ଏକାଡେମୀ କିଡ଼୍ସରେ, ରିଣ୍ଟୁ ଜିଣ୍ଟୁଙ୍କ ନାମ ଅଛି। ଆଉ ଏଠି ଆପଣମାନେ ଏଇଠି ଲାଇବ୍ରେରୀର ଅପସନ୍ ଅଛି, ଆକୁ କ୍ଲିକ୍ କରିବା। ତ ଏଠି ଆପଣଙ୍କୁ ବହୁତ ସାରା ଅପସନ୍ ଦେଖାଯିବ। ଦେଖନ୍ତୁ, ଏଇଠି ବୁକ୍ସ ଅଛି, ଭିଡ଼ିଓଜ୍ ଅଛି, କ୍ରିଏଟ୍ ଅଛି, ଅଫଲାଇନ୍ ଅଛି, ଲେଟର୍ସ ଅଛି, ରିଡ଼ିଂ ଅଛି, ମ୍ୟାଥ୍ ଅଛି, ଲଜିକ୍ ଅଛି, ସବୁକିଛି ଆପଣମାନଙ୍କୁ ଏଇଠି ଆଭେଲେବଲ୍ ହେଇଯିବ। ଆଉ ୱିଣ୍ଟରରେ ମଧ୍ୟ ସବୁ ଜିନିଷ ଅଛି, କେଉଁ କେଉଁ ଆନିମଲ୍ସ ୱିଣ୍ଟରରେ ରୁହନ୍ତି, ସବୁକିଛି ଅଛି। ଆଉ ଷ୍ଟୋରି ଅଫ୍ ଲେସନ୍ସ, ଏଠି ମଧ୍ୟ ଷ୍ଟୋରି ଏଗୁଡ଼ା ସବୁ ଅଛି, ମାନେ ଡାଇନୋସର ବିଷୟରେ, Duck Doodoo, just you wait, on a roll, hold on, ଏସବୁ ଷ୍ଟୋରି। ଆଉ ଏଇଠି ସେକେଣ୍ଡ ଗ୍ରେଡ୍ ୟର୍ଲି ରିଡର୍ସ, ଏଇଟା ସବୁ ଗୋଟେ ମାନେ ସବୁ ଜିନିଷ ଅଛି ଶିଖିବା ପାଇଁ ପିଲାମାନଙ୍କୁ ବହୁତ ଭଲ। ଆଉ ଏଇ ଆପ୍ଟା ମଧ୍ୟ ମୋତେ ତ ବହୁତ ହେଲ୍ପ କଲା। ତ ଭାବିଲି ଆପଣମାନଙ୍କ ଯଦି ଛୋଟ ଛୁଆ ଅଛନ୍ତି, ଏଇଟା ଆପ୍ଟା ଇନଷ୍ଟଲ୍ କରିକି ଆପଣମାନେ ତାଙ୍କୁ ଦେଇପାରିବେ ଆଉ ତାଙ୍କୁ ମାନେ ଆକ୍ଟିଭିଟି କରିପାରିବେ ଅଲଗା ଇଏରେ ମଧ୍ୟ। ଦେଖନ୍ତୁ, ଫାର୍ଷ୍ଟ ଗ୍ରେଡ୍ ୟର୍ଲି ରିଡର୍ସ, ଏଠି ସବୁ କିଛି ଅପସନ୍ ଅଛି, ଆପଣମାନଙ୍କୁ ଦେଖେଇ ଦେଉଛି। ଆଉ ଗୋଟେ ମୁଁ ଦେଖାଉଛି ଆପଣମାନଙ୍କୁ କ୍ରିଏଟ୍କୁ କ୍ଲିକ୍ କରିବେ। ତ କ୍ରିଏଟ୍ରେ ମଧ୍ୟ କଲର୍ ଅପସନ୍ ସବୁ କିଛି ଅଛି। ଦେଖନ୍ତୁ, ଏଇଠି ଗୋଟେ ଅପସନ୍ ମୁଁ କ୍ଲିକ୍ କରୁଛି।
What do you feel like drawing today?
ଦେଖନ୍ତୁ, ଏମିତି କଲର୍ କରି ଭଲସେ ଡିଜାଇନ୍ ମଧ୍ୟ ଏମିତି ବନେଇ ପାରିବେ। ଏମିତି ଅଛି, ବହୁତ ସାରା ଡିଜାଇନ୍ ଅଛି। ଦେଖନ୍ତୁ, ଏମିତି ବହୁତ ସାରା ଡିଜାଇନ୍ ଅଛି। ଆପଣମାନେ ଦେଖିଲେ, କ୍ଲିକ୍ କଲେ ହିଁ ସବୁକିଛି ଜାଣିପାରିବେ। ଆ ଭିତରେ ବସିଲେ ମୁଁ ଅଧିକା ମୁଁ ବି ଜାଣିନି, କିନ୍ତୁ ପିଲାମାନେ ସବୁକିଛି ଜାଣିଛନ୍ତି, ସବୁକିଛି ନିଜେ ନିଜେ ହିଁ ସବୁକିଛି କରିଦେଉଛନ୍ତି। ତାପରେ ଏଇଠି ଅଫଲାଇନ୍ ଏଇଟା ଦେଖନ୍ତୁ, ଲେଟର୍ସ ସବୁକିଛି ଆପଣମାନେ ଦେଖିବା ପାଇବେ ଏଇଠି। ଲେଟର୍ସରେ ଏଇଠି ଦେଖନ୍ତୁ, P Q I U.
Give the letter Q to Olo.
ଏଇଟା କ୍ଲିକ୍ କଲେ ସେ ସାଉଣ୍ଡ କରିବେ, ଏଇଟା କେଉଁ ୱାର୍ଡ଼ରୁ ଆସୁଛି।
I. I.
ଦେଖିଲେ, ଏମିତି ହିଁ ସବୁକିଛି ଆପ୍ ଅଛି। ଆପଣମାନେ ବହୁତ ବଢ଼ିଆ ସେ ପୁରା ଇଜିଲି ପିଲାମାନଙ୍କୁ ମୋଟିଭେସନ୍ କରିପାରିବେ ଆଉ ତାଙ୍କର ମାନେ ମାଇଣ୍ଡଟା ମଧ୍ୟ ଡେଭଲପମେଣ୍ଟ ହେବ, ସବୁ ଜିନିଷ ମଧ୍ୟ ଜାଣିପାରିବେ। ଯେହେତୁ ଏଇଟା ଇଂଲିଶରେ ମଧ୍ୟ ଅଛି, ତ ପିଲାମାନଙ୍କ ପାଇଁ ବହୁତ ଭଲ। ତ ଆପଣମାନଙ୍କୁ ଆଉ ଗୋଟେ ଜିନିଷ ମୁଁ ଦେଖାଉଛି।
Hi there. This is the uppercase letter C. The letter C makes the K sound, like in the word cat. Give the letter C to Olo.
ଆମକୁ ଏଇଠି ସି ଖୋଜିକି ଭିତରେ ମାନେ ଏଲିଫ୍ୟାଣ୍ଟ ପାଖକୁ ପକେଇବାର ଅଛି। ତ ଦେଖନ୍ତୁ, ମୁଁ କେ କରୁଛି, ଦେଖନ୍ତୁ କେମିତି ହେବ।
Oops, that's not the letter C.
Oops. ଏଇଟା ବହୁତ ହେଲ୍ପଫୁଲ୍, ଆପଣମାନଙ୍କୁ ବହୁତ ହେଲ୍ପ କରିବ।
Give the letter C.
ତ ଦେଖନ୍ତୁ, ବଡ଼ ନଟଖଟ ବି ପଳେଇ ଆସିଲାଣି। ଏମିତି ଆପଣମାନଙ୍କ ସହିତ ବହୁତ ଅଛି। ଏଇଠି ଗୋଟେ ରିଡ଼ିଂ ଅପସନ୍ ମଧ୍ୟ ଅଛି। ରୁହ ବାବା। ଦେଖନ୍ତୁ, ଏଇଠି ଗୋଟେ ମୁଁ ଆପ୍କୁ କ୍ଲିକ୍ କରୁଛି, letter C.
This is the letter C. The letter C makes the
C, C for cat.
C for cat. Meow, meow.
like in the word cat.
Cat.
Tap the letter C and the cat.
Yes, yes, yes.
Trace the lowercase letter C.
Bicycle.
ଆକୁ ଏମିତି କଲର୍ସ ମଧ୍ୟ କରିପାରିବେ। ଦେଖନ୍ତୁ, ସାନା ଆସି କଲର୍ ମଧ୍ୟ କରୁଛି।
Meow, meow.
You trace the letter C. Trace the uppercase letter C.
C.
Great! You trace the letter C.
C. C.
ତ ଏଇଠି ବହୁତ ସାରା ଅପସନ୍ ଦେଲେ। ଆଉ ଫ୍ରେଣ୍ଡସ୍, ଏଇ ଆପ୍ଟା ଆପଣମାନେ ଇନଷ୍ଟଲ୍ କରିପାରିବେ, ପିଲାଙ୍କ ପାଇଁ ବହୁତ ଭଲ। ମୋ ପୁଅ ଏଇଟା, ମାନେ ମୋ ପୁଅ ଏଇଟା ୟୁଜ୍ କରୁଛନ୍ତି ଦୁଇ ଜଣ। ତାଙ୍କର ମୁଁ ଦେଖିଲି ବି ବହୁତ ସାରା ଡେଭଲପମେଣ୍ଟ ମଧ୍ୟ ହେଲାଣି।
You trace the letter
ମୁଁ ବି ପାଠ ପଢ଼ାଏ ଆଉ ଏଇଥିରେ ମଧ୍ୟ ମୁଁ ତାଙ୍କୁ ମଧ୍ୟ ଟ୍ରାଏ ବି କରାଏ ସବୁକିଛି ଏକ୍ସଟ୍ରା ନଲେଜ୍ ଜାଣିବା ପାଇଁ, ବେସିକ୍ ଜିନିଷ ଜାଣିବା ପାଇଁ।
Good work.
Yeah.
Trace the lowercase letter B.
ଏମିତି ନାହିଁ, ଏମିତି। ବି। ଏଇଟା ଆପଣମାନେ ନିଶ୍ଚୟ ଆପଣମାନଙ୍କ ଜରୁରୀ ହେଲ୍ପଫୁଲ୍ ହେବ। ତ ସେଥିପାଇଁ ମୁଁ ଆପଣମାନଙ୍କ ସହ ସେୟାର କଲି। ଆଉ ଦୁଇ ଜଣ ତ ମୋତେ ଜମା ବି ଆଉ ଟ୍ୟାବ୍ ଦେବେନି। ତ ଆପଣମାନେ ଏଇଟା ଖାନ୍ ଏକାଡେମୀ କିଡ୍ସ ଡାଉନଲୋଡ଼୍ କରନ୍ତୁ ଆଉ ପିଲାମାନଙ୍କୁ ଦିଅନ୍ତୁ, ତାଙ୍କୁ ବହୁତ ହେଲ୍ପଫୁଲ୍ ହେବ। କାହିଁକିନା ଏଠି ରହୁଛି, ବ୍ଲଗ୍କୁ ଏଣ୍ଡ କରୁଛି। ତ ପୁଣି ମୁଁ ଆପଣମାନଙ୍କୁ ଦେଖାହେଉଛି ନେକ୍ସଟ ବ୍ଲଗ୍ରେ। ରହୁଛି, ବାଏ।
Mama.
Strawberry, peach, orange, watermelon.
Yeah!